ଖାଲି ଗଳା ଫାଟିଯିବ, କିଛି କାମ ହବନି।
ଇଏ କହିଲେ ଲାଭ ହବ, 100% ହବ, ବନ୍ଧ କିଣା ହବ ହେଲା।
ଡ୍ରାଇଭର ଆମର ଯେଉଁ ଟ୍ୟାକ୍ସି ଭାଇ ବା ଯେତେକ ଭାଇମାନଙ୍କ ସେ ଆକ୍ରମଣ ହେଇଛି, ନିହାତି ଆମେ ବହୁତ ଦୁଃଖିତ। କାରଣ ଏଥିରେ ସମସ୍ତେ ମର୍ମାହତ, କାରଣ ଏମିତି କୌଣସି ଭାଇଙ୍କ ଦେହରେ ଆକ୍ରମଣ ନ ହଉ। ଆଗାମୀ ଦିନରେ ଆମେ ନିଶ୍ଚିତ ଏ ଆନ୍ଦୋଳନର ବଡ଼ ଆକାରରେ କରିବା। ଆଜି ଆମେ ପୁଲିସ ପାଖରେ ରଖିଲେ ସେ ଆନ୍ଦୋଳନ, ଯେଉଁ ଆନ୍ଦୋଳନଟା ଆମେ ଚାହୁଁଛେ ପ୍ରତି ଡ୍ରାଇଭର ବା ପ୍ରତି ଅଟୋ ଚାଳକ ସୁରକ୍ଷା ପାଇଁ, ଏ ପୋଲିସ ଯେତିକି ତାଙ୍କ ପ୍ରଶାସନ, ତାଙ୍କ ସିଷ୍ଟମ ଅନୁସାରେ ସେ କରିବେ। ତେଣୁ ତାଙ୍କୁ ଆମେ ଯଦି ଆପଣମାନେ ସମସ୍ତେ ଏକାଠି ଏଠି ରହିବେ, ପୋଲିସ ତାଙ୍କୁ କୌଣସି କାର୍ଯ୍ୟାନୁଷ୍ଠାନ ନେଇପାରିବେ, କାରଣ ତାଙ୍କ ସୁରକ୍ଷା ରହିବ, ତାଙ୍କର ପ୍ରୋସେସ୍ ଥାଏ, ତାଙ୍କର ଯାହା ତାଙ୍କର ଯାହା ପ୍ରୋସେସ୍ ଥାଏ, ସେ ପ୍ରୋସେସ୍ ଅନୁସାରେ କରିବେ।
ଭାଇ
ପ୍ରୋସେସ୍ କରିବେ, ତେଣୁ ସେ ପ୍ରୋସେସ୍ ଅନୁସାରେ କଲା ତାଙ୍କୁ ଟାଇମ୍ ଦେବାକୁ ପଡ଼ିବ। ତେଣୁ ସେ ଦୃଷ୍ଟିରୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆମେମାନେ ତାଙ୍କୁ ଯେତିକି ସମୟ ତାଙ୍କୁ ଛଡ଼ାଯିବ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଆମେ ତ ଯେମିତି ହଉ, ଆଜି ଯଦି କାର୍ଯ୍ୟାନୁଷ୍ଠାନ ନ ନେଲା, ଆମେ କାଲି ତାଙ୍କୁ ଆନ୍ଦୋଳନ କରିବୁ।
ସେ ରିଟର୍ନ
ଆମେ କଣ ପୋଲିସ ହେଲେ ହାତ ଧରିଛୁ କି କାର୍ଯ୍ୟାନୁଷ୍ଠାନ ନେବା ପାଇଁ? ସେମାନେ ତାଙ୍କ କାମ କରନ୍ତୁ ନା। ଆମେ
ଆମ ବାଟରେ ରହିଲୁ।
ଆରେ ବାବୁ, ସକାଳୁ ଏଇ ସବୁ ଜିନିଷ ହେଲାଣି।
ତାକୁ ଫସେଇ ଦେବେ।
କାହିଁ ସେମାନଙ୍କୁ
ଦିନ ଯାକ ଏଇଠି ବସିବୁ, ପଳେଇବୁ ଆମେ। 30 ଲକ୍ଷ ଟଙ୍କା ବର୍ବାଦ ହେଇଗଲା।
ବାହାରକୁ ଆଇବେ, ଆମେ ଫଇସଲା କରିବା।